Good morning and welcome to my channel Odia Vlogger Jasmine. ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆକ୍ଚୁଆଲି ଆଜିର ବ୍ଲଗିଂଟା ମୁଁ ଷ୍ଟାର୍ଟ କରିଦେଇଛି କିଚେନ୍ରୁ, କାହିଁକିନା ଗାଧୋଇକି ଆସୁ ଆସୁ ଆଜି ବହୁତ ଲେଟ୍ ହେଇଗଲାଣି। ଲେଟ୍ ହେବାର ଗୋଟେ କାରଣ ହେଉଛି ଟାଙ୍କିରୁ ପୁରା ପାଣି ଶେଷ ହେଇଯାଇଛି। ମୁଁ ବାଥରୁମ୍ରେ ଥିଲି ହିଁ ପାଣି ଆସୁନି। ତ ବହୁତ ଟାଇମ୍ ୱେଟ୍ କଲା ପରେ ବହୁତ ଲେଟ୍ରେ ପାଣି ଚଲେଇଲେ, କାରଣ ଟିକେ ପ୍ରୋବ୍ଲେମ୍ ଥିଲା ମଟରରେ, ତ ସେଥିପାଇଁ। ଆଉ ଗାଧୁ ଗାଧୁ ଆଜି ବହୁତ ଲେଟ୍ ହେଇଗଲା। ତ ମୁଁ ଆସିଯାଇଛି କିଚେନ୍କୁ, ସେଥିପାଇଁ ଖାଇବା ଟାଇମ୍ ବି ହେଇଗଲାଣି, ଭୋକ ବି ପ୍ରବଳ ଜୋର ଲାଗିଲାଣି। ଆଉ ଏଇଠି ଦେଖନ୍ତୁ, ଏଇଠି ମୁଁ ଅଟାରେ ଟିକେ ଲଙ୍କାଗୁଣ୍ଡ, ଲୁଣ ଏସବୁ ପକେଇକି ରଖିଛି। ଆଉ ଟିକେ ପିଆଜ କାଟିକି ପକେଇକି ଅଟା ଚକୁଳି କରିଦେବି ରାଗ ରାଗ କରିକି, ଆଉ ସେଇଟା ଖାଇନେବୁ ଆଜି ଟିଫିନରେ। ତ ତାପରେ ଆଉ କ'ଣ କ'ଣ ସବୁ ହେଉଛି ସେସବୁ ଦେଖିବା ପାଇଁ ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଶା କରୁଛି ଆପଣମାନେ ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ତାହେଲେ। ତାତିଛି, ଦେଖିବନି।
ମୁଁ ଦେଇଦେଉଛି।
ଏଇଠି ଅଟା ଚକୁଳି ରେଡ଼ି। ତାତି ଯାଉଛି। ହଉ, ଏଇ।
ବିଲକୁଲ ତାତିବନି।
ତାଙ୍କ ହାତରେ ତାତୁନି, ମୋ ହାତ ତାତିଗଲା। ଆମେ ଏବେ ଖାଇ ନେବା। ନୂଆ ଚପଲ।
ଆଜ୍ଞା, ସେଦିନ ଯୋଉ ଆଣିଥିଲି।
କେମିତି ଲାଗୁଛି? ଭଲ ଲାଗୁଛି ପିନ୍ଧିବାକୁ?
ହୁଁ।
ଆଉ ଇଏ ଗୋଟେ ଚାଲିଲେ, ଏ ତୁମର ଆଉ ଗୋଟେ।
ଆ।
ଲିଫ୍ଟରେ ଯା ପପି, ଯା, ଡାକୁନ ତାକୁ। ଯା, ଟାଟା। ହେ। ତ ଏଠି ମଦରଙ୍ଗା ଶାଗ ଅଛି, ଯେଉଁ ଆଣିଥିଲେ ମିଷ୍ଟର, ସରିନଥିଲା, ଆଉ ଏଠି ଅଛି ସେ। ତ ମୁଁ ଆଜି ଏଠି ଶାଗଟା ଟିକେ ରାଇ କରିଦେବି, ଆଉ ଭେଣ୍ଡିକୁ ଏମିତି ପେଟ ଚିରି ଜଷ୍ଟ ଗୋଟା ଭଜା କରିବି। ଆଉ ଏ ଦୁଇଟା ଆଇଟମ୍ ବନେଇବି। ଦେଖିବା ଆଉ କ'ଣ ବନେଇବି କି କ'ଣ, ଆପଣମାନଙ୍କ ସହିତ ସେୟାର କରିବି ନିହାତି। ମୁଁ ଏଇଟା ବର୍ତ୍ତମାନ କାଟି ନିଏ ଟିକେ। ଏଇଠି ମୁଁ ଭେଣ୍ଡିକୁ ଏମିତି ଦୁଇ ଦୁଇ ଫାଳ କରି କାଟି ନେଇଛି, ଆଉ ସେଥିରେ ଲୁଣ, ଲଙ୍କାଗୁଣ୍ଡ, ହଳଦୀ ଟିକେ ପକାଇ ଦେଇଛି। ଆକୁ ମୁଁ ଏବେ ଭାଜି ନେବି। ଆଉ ଏଇଠି କିଛି ପିଆଜ ବି ମୁଁ କାଟିକି ନେଇଛି। ଏ ଦେଖନ୍ତୁ ଭେଣ୍ଡି ଭଜା, ସେଥିରେ ପିଆଜ ବି ମିଶାଇଦେବି ଟିକେ, ଆଉ ବହୁତ ଟେଷ୍ଟି ଲାଗିବ ଏଇଟା, ବହୁତ ଟେଷ୍ଟି ଲାଗିବ ଏଇଟା। ଆଉ ମିଶାଇଦେବା। ତ ଏ ଦେଖନ୍ତୁ ଭେଣ୍ଡି ଆଉ ପିଆଜ ଭଜା। ଇଏ ସିଝିନି, ଆକୁ ପୁରା ସିମ୍ କରିକି ହିଁ ଭାଜିବାକୁ ପଡ଼ିବ। ତ ହେଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଏଠି ଶାଗ ରାଇ ହେଇଯାଇଛି, ଆଉ ଏଠି ଭେଣ୍ଡି ଭଜା। ତ ଆମେ ଏବେ ଯାଉଛୁ ଖାଇ ନେବୁ, ଦେନ୍ ଖାଇସାରିଲା ପରେ କଥା ହେବା। ତ ଏଇ ଦେଖନ୍ତୁ ସବୁ ଶାଢ଼ୀ ଗୁଡ଼ାକ ଏମିତି ପଡ଼ିଛି ଏଇଠି। ଆଉ ଟିକେ ତଳକୁ ଗଲୁ। ଏଠି ସବୁ ଶାଢ଼ୀ ପଡ଼ିଛି, ଏଠି ଅଧା ଶାଢ଼ୀ ପଡ଼ିଛି। ଏସବୁ କିଛି ସଜଡ଼ା ସଜଡ଼ି ହେଇନି, କାଲିଠୁ ସେମିତି ହିଁ ପଡ଼ିଛି। ମୁଁ ଯାଉଛି ଆଉ ଏବେ ସଜଡ଼ା ସଜଡ଼ି କରିଦେବି। ଏବେ ଖାଇକି ଆସିଗଲୁ, ଏଠି ସେ ରେଷ୍ଟ ନେଉଛନ୍ତି। ମୁଁ ଏଇଟା ସଜଡ଼ା ସଜଡ଼ି କରିଦେଲା ପରେ ମୁଁ ରେଷ୍ଟ ନେବି, ଦେନ୍ 4ଟା ବେଳେ କଥା ହେବା। ମୁଁ ଏଇଠି ଉଠିକି ଫ୍ରେଶ୍ ହେଇକି ଆସିଯାଇଛି, ଆଉ ଏବେ ଯିବି ଟିକେ ଜଳଖିଆ ବନେଇଦେବି। ଜଳଖିଆ କ'ଣ, ଖାଲି ବିସ୍କେଟ୍ ଫିସ୍କେଟ୍, ଆଉ କ'ଣ ଟିକେ ସ୍ପେଶାଲ୍ ଚା ବନେଇଦେବି। ସ୍ପେଶାଲ୍ ଚା ମାନେ ଟିକେ ଅଦା, ଗୋଲମରିଚ ଏଗୁଡ଼ା ସବୁ ପକେଇ ବନେଇବି, ଯେଉଁଟାକି କାଢ଼ା ସହିତ ଟିକେ ସମାନ ପାଖାପାଖି, କାରଣ ଦେହ ଯେହେତୁ ଭଲ ରହୁନି, ଟିକେ ଥଣ୍ଡା ରହୁଛି, ତ ସେଗୁଡ଼ା ପିଇଲେ ଥଣ୍ଡା କଟିଯିବ। ତ ମୁଁ ସେୟା କରିବି। ଆଉ ବାକି ଦିନରେ ଆଜି ଠିକ୍ସେ ଶୋଇନି, କାରଣ ଟିକେ ଶୋଇଲି, ଖାଇକି ଯାଇ ସବୁ ସଜାଇଦେଲି। ଆଉ ସେଇଟା ସଜାଡ଼ିବା ପାଇଁ ପୁରା 2 ଘଣ୍ଟା କି 2.5 ଘଣ୍ଟା ଲାଗିଲା ଗୋଟେ ଗୋଟେ ସଜାଡ଼ୁ ସଜାଡ଼ୁ। ହଁ, ମୋ ରୁମ୍ ବି ଦେଖେଇବି ଆପଣମାନଙ୍କୁ ସଜେଇଛି କେମିତି। ଆଉ 2-3 ଦିନ କ'ଣ ଜ୍ୱର ହେଇଗଲା, ମୁଁ ଟିକେ ରୁମ୍ ସଜେଇ ପାରିଲିନି, ପୁରା ଅଳିଆ ହେଇକି ପଡ଼ିଥିଲା, ଭଲ ବି ଲାଗୁନଥିଲା, ଭଲ ଦେଖାଯାଉନଥିଲା। ତ ଫାଇନାଲି ସଜାଡ଼ିଦେଲି ଆଜି ରୁମ୍। ଗୋଟେ ଏତେ ବଡ଼ ଟେନସନ୍ ଗଲା, କାରଣ ଘର ଅଳିଆ ହେଇ ପଡ଼ିଲେ ନା ପ୍ରବଳ ଟେନସନ୍ ଲାଗେ। ତ ଏବେ ମୁଁ ଆସିଛି ଧୋଇ ହେଇକି, ଭିତରେ ଚା ବନେଇ ନେବି, ଆଉ ସେଇଟା ନାଲି ଚା ହେବ, ଆପଣମାନେ ବି ଦେଖିବେ ସେଇଟା। ଆଉ ଏଇଠି ଦେଖନ୍ତୁ ଆମ ଚଢ଼େଇ ବସା। ଆକ୍ଚୁଆଲି ଚଢ଼େଇ ବସାରେ ନା ଚଢ଼େଇ ଆସିକି ରହିଲେଣି। କାଲି ରାତିରେ ଆମେ ଦେଖିଥିଲୁ କି ଚଢ଼େଇମାନେ ଆସି ଏଇଠି ରହୁଛନ୍ତି। ତ ଭଲ ଲାଗୁଛି, ତାଙ୍କ ଘର କମ୍ପ୍ଲିଟ୍ ହେଇଗଲା ଆଉ ସେମାନେ ବି ଏଇଠି ରହିବାକୁ ଲାଗିଲେଣି। ଏଇଠି ମୁଁ ଫାଷ୍ଟ ପାଣି ନେଇ ନେବି। ଏଇଠି ଗୋଲମରିଚ ଆଉ ଗୋଟେ ଲବଙ୍ଗ, ତାକୁ ବି ଛେଚି ନେବି। ତ ପାଣିଟା ଉଷୁମ ହେଇଯାଇଛି, ସେଥିରେ ଏବେ ସେଇ ଗୁଣ୍ଡ ଦେଇଦେବି, ଗୁଜୁରାତି, ଲବଙ୍ଗ ଆଉ ଅଳେଇଚ ଗୁଣ୍ଡ, ଅଦା ଖଣ୍ଡେ, ତେଜପତ୍ର।
ଏସବୁ ନା ବଢ଼ିଆ ସେ ଫୁଟିବାକୁ ଦେବା ଆଉ ଆକୁ ସିମ୍ କରି ଫୁଟେଇବା, ଯେମିତି ଆର ସବୁ ରସ ଗୁଡ଼ା ଆସିକି ଚାରେ ମିଶିଯିବ ଭଲସେ। ଦେନ୍ ଆମେ ଏଇଥିରେ ଚା, ଚିନି, ଲୁଣ ଯାହା ବି ଆଡ଼୍ କରିବା କଥା କରିବା। ଲୁଣ, ଚିନି, ଚା ପତି ଜଷ୍ଟ ଟିକେ। ତ ଏଇଠି ରେଡ଼ି ହେଇଛି ଚା ସହିତ ଟିକେ ନମକିନ୍। ତ ଚାଲନ୍ତୁ ଏନ୍ଜୟ କରିବା ଆମେ। ନିଅ, ବ୍ରେଡ଼ଟା ହିଁ ଧନ୍ୟ। ଦେଖନ୍ତୁ, ଦେଖିବେ ରୁମ୍ କେମିତି କ'ଣ ସଜେଇଛି। ଏ ଦେଖନ୍ତୁ, ସେ ଦୌଡ଼ୁଛି। ଆଉ ଏଇଠି ପୁରା ଆଲଣା ସଜେଇଦେଲି, ଆଉ ଚେୟାରରେ କିଛି ବି ଡ୍ରେସ୍ ନାହିଁ। ଆଉ ଏଠି ମୁଁ ବେଡ଼୍। ଆଉ ଦେଖନ୍ତୁ, ସେ ଯେଉଁ ସ୍ମାଇଲି ଆଣିଥିଲି କେତେ ସୁନ୍ଦର ଦେଖାଯାଉଛି ନା? ଆକ୍ଚୁଆଲି ତାକୁ ମୁଁ ଆଜି ଜରିରୁ ଆଉଟ୍ କରିଦେଇଛି। ଭିଡ଼ିଓ କଲାବେଳେ କରିଥିଲି ତ ଆଉ ତାକୁ ପୁରେଇନି। ତ ଏମିତି ଭଲ ଲାଗୁଛି। ମିଷ୍ଟର ବି କହିଲେ ଏମିତି ଥାଉ, ତ ଏମିତି ଅଛି। ଏଇଠି ଅଂଶୁ କହିଦେଲୁ ହାଏ। ଆଉ ଏଇଠି ବସିଛି ରୁମ୍ରେ। ଆଉ ବାକି ବାହାରେ ବର୍ଷା ବି ପକେଇଲାଣି। ବର୍ଷା ପକେଇଲାଣି ବା ବଡ଼ ବଡ଼, ଦେଖିନ? ଝରକାଟା ଦେଇଦିଅ ସେପଟ ଝରକା, ଆଉ ରୋଷେଇ ଘର ଝରକା ବି ଦେଖିଦେବ ଖୋଲା ଥିବ କି କ'ଣ ହେଲା। ତ ବାହାରେ ପୁରା ବର୍ଷା ପକେଇଲାଣି ଆଉ ବଢ଼ିଆ ଏକ୍ସାଇଟେଡ଼ ଲାଗୁଛି, କାରଣ ଟିକେ ଥଣ୍ଡା ଲାଗିବ ଗରମରେ। ଆକ୍ଚୁଆଲି ମୋତେ ତ ଏବେ ଏତେ ଗରମ ହେଉନି, କାରଣ ଯେହେତୁ ଥଣ୍ଡା ହେଇଥିଲା ରିସେଣ୍ଟଲି, ଥଣ୍ଡା ଜ୍ୱର, ତ ମୋତେ ଏତେ ଗରମ ଲାଗୁନି। କିନ୍ତୁ ତଥାପି ସମସ୍ତଙ୍କୁ ତ ଗରମ ଲାଗୁଛି। ଆଜି ହଜବେଣ୍ଡ ଦ୍ୱିପହରେ ଶୋଇଥିଲେ, ତାଙ୍କ ଝାଳରେ ମୁଣ୍ଡ ପୁରା ଏମିତି ଓଦା ହେଇଯାଇଥିଲା। ତ ସେ ପୁଣି ଉଠିଗଲେ। ତାଙ୍କ ନିଦ କମ୍ପ୍ଲିଟ୍ ବି ହେଲାନି, ସେ ଉଠିଗଲେ। କାରଣ ଏମିତି ଝାଳ ଫାଳ ବୋହିଲେ ନା ଭଲ ଲାଗେନି, ଟିକେ ଚିପଚିପା ଲାଗେ, ତ ସେମିତି ଲାଗିଲା। ସେ ଉଠିଗଲେ, ଆଉ ଶୋଇଲେନି। ତାପରେ ମୁଁ ବି ଉଠିଗଲି। ମୋତେ କିନ୍ତୁ ଗରମ ହେଉନଥିଲା ଆକ୍ଚୁଆଲି। ଏବେ ବହୁତ ଥଣ୍ଡା ଲାଗିବ। ୱାଓ, ବଢ଼ିଆ ବର୍ଷା ହେଲାଣି ପୁରା, ଏତେ ବଡ଼ ବଡ଼ ଟୋପା ପକାଉଛି। ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରାଟା ଦେଖାଉଛି, ଆପଣ ଦେଖିବେ। ଦେଖନ୍ତୁ, ଆକାଶରେ ପୁରା ବର୍ଷା କେତେ ଜୋରେ ଆସିକି ରହିଛି ଆଉ ବହୁତ ଜୋରେ ହେଉଛି ବି। ଏଇ ଦେଖନ୍ତୁ, ଭାବୁଛି ଆପଣମାନଙ୍କୁ କ୍ଲିୟରଲି ଦେଖାଯାଉଥିବ ବର୍ଷାଟା। ମୋଡ଼ୁନ, ମୁଁ ମୋଡ଼ୁନ, ମୋଡ଼ ଟିକେ ମୋଡ଼ୁନ। ହଉ ଅଞ୍ଜୁ, ମୁହଁ ମୋଡ଼ିଦେଲୁ। ମୋଡ଼ୁନ ଟିକେ। ତମେ ନାନୀ ମୋଡ଼ିଲ, ତମେ ମୋଡ଼, ମୋଡ଼ ଟିକେ। ଏବେ ମୁଁ ମୋଡ଼ୁଥିଲି, ଏବେ ମୋଡ଼ୁନାହାନ୍ତି। ଅଞ୍ଜୁ, ବାବାଙ୍କୁ କହିଲୁ। ଆବା ଦେଇଦେ।
ଛେ, ଛେପ ଚାଟୁଛି ଆଣିକି। ଶୋ ଏଠି।
ଅଂଶୁ, ଟାଟା କରିଦେଲୁ।
ମାଡ଼ କେମିତି ଖାଉଛୁ?
ବଢ଼େଇ ଦେଇଛି।
କେମିତି ମାଡ଼ ଖାଉଛୁ?
ଅଂଶୁ, ତୋତେ କିଏ ମାଇଲା?
ଏଇଠି ସିଏ ମାଇଲା। କ'ଣ ରୋଷେଇ ଆଜି ହଉଛି?
ରୁଟି ଭଜା।
ହୁଁ?
ଦେଖ, ଏ ରୁଟି, ଆଳୁ ବାଇଗଣ ଭଜା।
ଭଜା ହେଇନି, କଟା ହେଇକି ଥୁଆ ହେଇଛି। ଏଠି ଆଉ ରୁଟି ଥୁଆ ହେଇଛି, ଏଠି କ୍ଷୀର ଥୁଆ ହେଇଛି।
ଏଇଟା ଆମେ ଥୁଆ ହେଇଛୁ।
ଆମେ ତମେ ଠିଆ ହେଇଛ, ଥୁଆ ହେଇନି। ଆଉ ଏଠି ଅଂଶୁ ଠିଆ ହେଇଛି।
ହାଏ।
ଆଜି କରି ତ ମନୁ ମନ। ହଁ, ଆଜି।
ହାଏ କହିଦେଲୁ। ଏଇଠି ମୋ ଅଂଶୁ, ଏଇଠି ତା ମମ୍ମି।
ହଁ, ତୁ ମୋତେ ମାଇଲୁ। ତାକୁ ନା ଏମିତି କହିଲେ ସିଏ ବି କହୁଛି, ଆଉ ଥରେ କହୁଛି ରୁହନ୍ତୁ, ତୁ ମୋତେ ମାଇଲୁ। ତ ସିଏ ଏମିତି ହିଁ କହୁଛି। ତାକୁ କହିଲା ବେଳକୁ ତ ମଜା ଲାଗୁଛି। ଆମେ ଦିନ ସାରା ତାକୁ ଏଇଆ କହୁଛୁ, ସେ ତାର କହି ଚାଲିଛି। ଆଉ ବାକି ପପିର ଗୋଡ଼ଟା ନା ଆମେ ବରଫ ଘଷିଥିଲୁ, ବଟ୍ ଠିକ୍ ହେଲାନି। ତ ହଳଦୀ ଆଉ ଉଷୁମ କରିକି ତାକୁ ଟିକେ ବାନ୍ଧି ଦେଇଛୁ ତା ଗୋଡ଼ରେ। ଆଉ ସେ ଦେଖଉନି ଫିଲହାଲ। ମୁଁ ଭାବିଥିଲି ଆପଣମାନଙ୍କୁ ଦେଖେଇବି, ବଟ୍ ସେ ଏତେ ଦୁଷ୍ଟ ହେଲା ନା, ତାକୁ ମିଷ୍ଟର ଧରିଲେ ଆଉ ମୁଁ ତାକୁ ଲଗେଇଦେଲି। ଆଉ ସେ ବର୍ତ୍ତମାନ ଖଟ ତଳେ ପଶିଯାଇଛି ଆଉ ବାହାରକୁ ଆସୁନି। ତ ତା ଭିଡ଼ିଓ ବି ବନେଇ ହେବନି। ହଁ, ଏଇଟା ଥାଉ। ତ ତା ଭିଡ଼ିଓ ବି ବନେଇ ହେବନି, ସେଥିପାଇଁ ମୁଁ ବନେଇ ପାରୁନି। ତା ଗୋଡ଼ ଯଦି ଭଲ ହେଇଯାଇଥିବ କାଲିକୁ ମୁଁ ଆପଣମାନଙ୍କୁ ଦେଖେଇବି। ନହେଲେ ଆଉ କ'ଣ ସବୁ ରିମେଡ଼ିଜ୍ ମୋତେ କହିଥିଲେ ଆପଣମାନେ, ସେଗୁଡ଼ା ମୁଁ ଗୋଟେ ଗୋଟେ କରି ନିହାତି ଟ୍ରାଏ କରିବି ଆଉ କେଉଁଥିରେ ଭଲ ହେଉଛି ଦେଖିବି ତା ଗୋଡ଼। ମୁଁ ଏବେ ରୋଷେଇ ସାରିକି ଆସିଗଲି, ରୁଟି ଭଜା ସରିଯାଇଛି। ଆଉ ବାକି ରହିଲା ସେ ଦୁଇ ଭାଇ ସେଠି ଗେମ୍ ଖେଳୁଛନ୍ତି ଆଉ ନାନୀ ବାସନ ଧୁଆଧୁଇ କରିଦେଉଛନ୍ତି। ତ ଆଜିର ବ୍ଲଗ୍ଟା ବାସ୍ ଏମିତି ଏମିତି ରହିଲା ଆଉ ଯାହା ଯେମିତି ହେଲା। ଯେହେତୁ ଆଜି ଲାଇଭ୍ ବି ଆସିଥିଲି, ତ ଆପଣମାନେ ଯିଏ ବି ଲାଇଭ୍ ଭିଡ଼ିଓ ଦେଖିନାହାନ୍ତି, ସେଇଟା ଯାଇକି ନିହାତି ଚେକ୍ କରିନେବେ ଚ୍ୟାନେଲରେ। ଆଉ ଆଜିର ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା ନିହାତି ଜଣାଇବେ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବେ, ତାକି ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିଯିବ। ଏ ଛୁଆଟା ନା ହଲେଇ ଦେଉଛି। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ। ତ ଭିଡ଼ିଓଟା ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି, ସେଥିପାଇଁ thank you so much. ତ ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଟାଟା, ବାଏ ବାଏ।